ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ମୋର ଡେଲି ରୁଟିନ୍ କ'ଣ, ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କ'ଣ ମୋର daily routine. Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଉ ଆଜି ତ ହେଉଛି ଆପଣମାନେ ଜାଣିଥିବେ ବୁଧବାର, ଆଉ ଏବେ ଟାଇମ୍ ହେଇଗଲାଣି 12ଟା 12:30। ଆଉ ବମ୍ବେରେ ତ ଟିକେ ଲେଟ୍ରେ ସବୁ ମାର୍କେଟ ଖୋଲେ। ଆଉ ବାପା ଏବେ ଏଇ 12ଟାରେ ଗଲେ ମାଛ ଆଣିବା ପାଇଁ, କାରଣ ସିଏ ସକାଳୁ ଆଜି ଅଫିସ୍ ପଳେଇଛନ୍ତି। ତ ବାପା ଯାଇଛନ୍ତି, ମୋତେ ଏବେ ଫୋନ୍ କରିଥିଲେ ସେମିତି କିଛି ଭଲ ମାଛ ନାହିଁ। ଆକ୍ଚୁଆଲି ଏଠି ଟିକେ ସଣ୍ଡେରେ ହିଁ ବେଶୀ ମାଛ ଟିକେ ଭେରାଇଟି ଆଭେଲେବୁଲ୍ ରୁହେ, ଆଉ ଅଲଗା ଦିନରେ ମାନେ ସେତେ ବି ଭେରାଇଟି ନଥାଏ। ତ ମୋତେ ଫୋନ୍ କରିଥିଲେ ସେମିତି କିଛି ନାହିଁ। ଆଉ ଦେଖିକିରି କ'ଣ ମୁଁ କହିଲି କଙ୍କଡ଼ା କହୁଥିଲେ ନେବି ବୋଲିକିରି, କଙ୍କଡ଼ା ତଥାପି ମାନେ କ'ଣ 3-4ଟା ଏଠି ଝୁଡ଼ି ହିସାବରେ ତ ଦିଅନ୍ତି। ତ କହିଲେ ଯଦି ରୋହି ଭାକୁର ଫ୍ରେଶ୍ ଥିବ ନେଇକି ଯିବେ। ଏଯାଏଁ ସେ ଆସିନାହାନ୍ତି, ସେ କ'ଣ ମାଛ ଆଣୁଛନ୍ତି ଜଣା ନାହିଁ। ଆଉ ନେଇକିରି ଆସନ୍ତୁ, ଜଣାପଡ଼ିବ କ'ଣ ଆଜି ମାଛ ଆସୁଛି। ଆଉ ଏଠି ବୋଉ ତାଙ୍କର ସବୁ ମସଲା ମସଲି ଆଣିଲେଣି, ଛଡ଼ିଆ ଛଡ଼ି କରିବେ ବୋଲିକିରି। ଭାତ ଅଲରେଡ଼ି ବସେଇ ଦେଇଛନ୍ତି। ଆଉ ଏଠି ପିଆଜ ରସୁଣ ଅଦା ସବୁ ଆଣିଛନ୍ତି, ଛଡ଼ିଆ ଛଡ଼ି କରିବେ। ଭାତ ମାଛ ତରକାରୀ ହେବ, ଡାଲି କ'ଣ ହେବ? ନା ଡାଲି ହେବନି, ଖାଲି ଭାତ ମାଛ ତରକାରୀ ହେବ। ତ ଚାଲନ୍ତୁ, ଆଉ ବୋଉ ମସଲା ମସଲି ଛଡ଼ା ଛଡ଼ି କରିଦେବେ। ଭାତ ତ ସେପଟେ ଅଲରେଡ଼ି ବସିଛି। ବାପା ମାଛ ନେଇକିରି ଆସନ୍ତୁ, ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଦେଖିବା ଆଜି ଦିନ ସାରା ଭିତରେ କ'ଣ କ'ଣ ସବୁ ହେଉଛି। ତ ଏବେ ଆମର ମାଛ ଆସିଗଲା, ଆଉ କିଛି ଲୁଣି ମାଛ ଭଲ ମିଳିଲାନି, ସେଥିପାଇଁ ବାପା ବଡ଼ ସାଇଜ୍ ଭାକୁର ନେଇ ଆସିଲେ। ପୁରା ଫ୍ରେଶ୍ ଭାକୁର ଆସିଛି। ଆଉ ମସଲା ମସଲି ତ ଅଲରେଡ଼ି ଏଠି ଛଡ଼ିଆ ହେଇକି ଥୁଆ ହେଇଛି। ଆଉ ଖାଲି ମାଛ ଭାତ ବି ହେଇଗଲାଣି, ଖାଲି ମାଛ ଟିକେ ତରକାରୀ ହେବ। ତ ଚାଲନ୍ତୁ ମାଛ ଫାଛ ତରକାରୀ କରିବା, ତାପରେ ପୁଣି ଖିଆପିଆ କରିବା। ପୁରା ବଡ଼ ସାଇଜ୍ ଫ୍ରେଶ୍ ଭାକୁର ଆସିଛି। ଏଠି କିଛି ମୁଁ ଫାଷ୍ଟ ଭାରି ପକେଇଛି ଭାଜିବା ପାଇଁ, ଆଉ ଏଠି ଆଉ କିଛି ଥୁଆ ହେଇଛି ଭଜା ହେବ। ମସଲା ତ ରେଡ଼ି, ସବୁ ରେଡ଼ି। ଆଉ ନା କ'ଣ?
ହଁ, ଏସି ମସଲା ଗ୍ରାଇଣ୍ଡିଙ୍ଗ ହବନି?
ଆଉ କ'ଣ ପିଆଜ ରସୁଣ ଅଦା ଗ୍ରାଇଣ୍ଡିଙ୍ଗ ହେବ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଆମର ମିଠା ମଗିଆ ହେଇଥିଲା, ତ ସେ ପ୍ୟାକେଟ୍ ଆସିଛି। ଆଉ ସିଏ ଆସନ୍ତୁ, ଆମେ ମିଠା ପ୍ୟାକେଟ୍ ଖୋଲିବା, କ'ଣ ମିଠା ଆସିଛି ଏଇଟା ଦେଖିବା। ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସରିଗଲା, ଆଉ ବସିଲେ ଏବେ ଖାଇବା ପାଇଁ। ଆଉ ଭାତ ମାଛ ତରକାରୀ, ଆଉ କିଛି ମାଛ ରଖିଦେଲି ରାତିକି, ଆଇଦର ସେ ଚିଲି ହଉ କି ଫ୍ରାଏ ଭଳିଆ ହଉ, କାରଣ ଏଇ ଯେଉଁ ସୋରିଷ ମସଲା ରାତିକି ସେ ଖାଇ ହେବନି, ସେଥିପାଇଁ ଏବେ ଯେତିକି ମାଛ ଖିଆ ହେବ ସେଇ ଅନୁସାରେ କରିଦେଲି। ଆଉ ରାତିକି ମାଛ ଅଛି, ସିଏ ପୁଣି ଆସିଲେ ସିଏ କହିଲେ କ'ଣ ହେବ, ଚିଲି ହେବ କି କ'ଣ ହେବ, ସେ ସେଇ ଅନୁସାରେ ହେବ। ତ ଏଇଠି ବାପା ବଢ଼ା ବଢ଼ି କରୁଛନ୍ତି, ଚାଲନ୍ତୁ ଖାଇବା। ଏଠି ଆମର ମାଛ ତରକାରୀ ପୁରା ରେଡ଼ି, ଆଉ ବୋଉ ସେଠି ଭାତ ବଢ଼ା ବଢ଼ି କରୁଛନ୍ତି, ବାପା ଏପଟେ ମାଛ ଦେଉଛନ୍ତି। ବାସ୍ ସେତିକି ଭାତ ମୋର, ଆଉ ଟିକେ ଟିକେ ଝୋଳ ସମସ୍ତଙ୍କୁ ଦେଇଦିଅ। ତ ଏବେ ଆମର ବଢ଼ା ବଢ଼ି ହେଇଗଲା, ଆଉ ବାପା ଖାଇକିରି କହିବେ ମାଛ। ବାପା ଦେଖିଲ ଭଲ ଅଛି ନା କ'ଣ ଅଛି ମାଛ?
ଭଲ ଝୋଳଟା ବି ଭଲ ହେଇଛି।
ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା, ଆଉ ଏବେ ଯାଉଛୁ ସମସ୍ତେ ରେଷ୍ଟ କରିବୁ। ବାପା ଏଠି ବସି ଟିଭି ଦେଖୁଥିଲେ, ଆଉ ବୋଉ ସେ ଅଲରେଡ଼ି ପଳେଇଲେଣି ତାଙ୍କ ରୁମ୍କୁ ରେଷ୍ଟ କରିବା ପାଇଁ। ଆଉ ଏବେ ଟାଇମ୍ ହେଲାଣି କେତେଟା, 3ଟା ହେଲାଣି। ଆଉ ମୁଁ ଆଜି ଦିଦିଙ୍କୁ କହିଥିଲି ଟିକେ ମାନେ ଆସିବା ପାଇଁ ଲେଟ୍ରେ, କାରଣ କାଲି ଗୁରୁବାର ଅଛି, ଖିଆପିଆ ସରିଗଲେ ଟିକେ ଘର ପୋଛାପୋଛି ସରିଗଲେ ଟିକେ ଭଲ ହେବ, ସେଥିପାଇଁ ମୁଁ କହିଥିଲି ଲେଟ୍ରେ ଆସିବା ପାଇଁ। ସେ ଏବେ ଆସି ପୋଛାପୋଛି କରୁଛନ୍ତି, ଆଉ ତ କିଛି କାମ ନାହିଁ। ଆଉ ଦେଖାଯାଉ ସିଏ କେତେବେଳକୁ ଆସୁଛନ୍ତି, ସିଏ ସନ୍ଧ୍ୟାରେ ଆସନ୍ତୁ, ତାପରେ ଦେଖିବା ପୁଣି କ'ଣ ହେଉଛି। ତ ଫ୍ରେଣ୍ଡସ୍, ଖରାବେଳେ ଖାଇ ପିଇକି ସମସ୍ତେ ଶୋଇଥିଲୁ, ଆଉ ଏବେ ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। ଆଉ ତାଙ୍କୁ ଏବେ ଫୋନ୍ କରିଥିଲେ, ତାଙ୍କର ଆସିବା ଲେଟ୍ ହେବ, ମାନେ ପୁରା ଭରା ଟ୍ରାଫିକ୍, ପହଞ୍ଚୁ ପହଞ୍ଚୁ 9ଟା ହେଇଯିବ। ତ ଯେଉଁ ମିଠା ଆସିଥିଲା ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମିଠା ଆସିଛି, ଆଉ ଏବେ ଦେଖିବା ଆଉ ଟେଷ୍ଟ କରିବା କେମିତି କ'ଣ ସବୁ, ମାନେ କ'ଣ ଆସିଛି ଆଉ ତାର ଟେଷ୍ଟ କେମିତି ଅଛି। ହେଉଛି କମ୍ପ୍ଲିଟ୍ ମିଠା ପ୍ୟାକେଟ୍, ଆଉ ଏଥିରେ ଆସିଛି ଏଇଟା ଗୋଟେ କାଜୁ କଟଲି ଆସିଛି, ପୁରା ସିଲ୍ ପ୍ୟାକ୍ ହେଇକିରି। ଏଇଟା ଗୋଟେ କାଜୁ କତଲିର ଗୋଟେ ପ୍ୟାକେଟ୍। ତାପରେ ଏଇଟା ହେଉଛି ଏଇ ଗୋଟେ ମାନେ ସୋନପାମ୍ପୁଡ଼ି ଟାଇପ୍ର କ'ଣ ଗୋଟେ ଆସିଛି। ଆଉ ହଁ, ସୋନପାମ୍ପୁଡ଼ି ଟାଇପ୍ର କି ମାନେ ଯେଉଁ ସନ୍ଦେଶ ଟାଇପ୍ର ଏମିତି କ'ଣ ପୁରା ଡ୍ରାଏ ଫ୍ରୁଟ୍ସ ଦିଆହେଇଛି। ଏଇ ଗୋଟେ ଆସିଛି 2ଟା ପ୍ୟାକେଟ୍। ତ 2ଟା ପ୍ୟାକେଟ୍ର ପ୍ରାଇସ୍ ହେଉଛି 1500 ଟଙ୍କାର କେଜି ମିଠା। ଇଏ 500 ଗ୍ରାମ, ଇଏ 500 ଗ୍ରାମ, ତ 1500 ଟଙ୍କାରେ 2ଟା ପ୍ୟାକେଟ୍। ପ୍ୟାକେଟ୍ଟା ବି ଭଲ ହେଇଛି ନା। ତ ଏଠି ଏବେ ବାପା ଆମର ଚିଲି କରୁଛନ୍ତି। ମାଛ ଯେଉଁ ଥିଲା ମୁଁ ଆଉ ତାକୁ ଦିନରେ ତରକାରୀ କରିନଥିଲି, ଏମିତି ତାକୁ ଚିଲି ଆଇଟମ୍ ହେଉଛି। ଏକାଥରେ ସବୁ ପଡ଼ିଲା। ଇଏ ଗୋଟେ ଅଲଗା ଟାଇପ୍ର ଚିଲି, ଆଉ ବିନା କର୍ଣ୍ଣଫ୍ଲୋରରେ ଚିଲି।
ହଁ, ଏ କର୍ଣ୍ଣଫ୍ଲାୱାର, ଆମେ କର୍ଣ୍ଣଫ୍ଲାୱାର ଖାଇକି ପୁରା ବିରକ୍ତ ହେଇଗଲୁଣି।
ହଁ।
ଆଉ ସେମିତି ଟିକେ ନର୍ମାଲ କରିବା ଆଉ।
ହଁ।
ରୁଟି ତ ସରିଯାଇଛି, ଖାଲି ଚିଲିଟା କରିଦେଲେ ଖାଇବା ଆଉ।
ଟିକେ କରିଦବା ଖାଇବା ଆଉ।
ହଁ
ଖାଇ ସେ ରେଡ଼ି ହଉ, ଖାଇଲେ କରିକି ରଖିଦବା ଆଉ।
ହଁ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଏବେ। ଆଉ ଏବେ ଆସିକି ଟାଇମ୍ ହେଲାଣି ଆସିକି 10ଟା ବାଜିଲାଣି। ମୁଁ ଆସିକି ପହଞ୍ଚିଲି 9:30 ପାଖାପାଖି। ତାପରେ ସେଠି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସୁ ଆସୁ ଟାଇମ୍ ଲାଗିଗଲା। ତ ଚାଲନ୍ତୁ ଯିବା ଖାଇବା। ଆଉ ଆଜି ବାପା କରିଛନ୍ତି ଏଇଟା ଚିଲି ମାଛ ନା, ଏଇଟା ମାଛ ଚିଲି ତ ହେଇନି, ଇଏ ଟିକେ ସେଇଭଳିଆ ହେଇଛି ଆଉ ମସଲା ମସଲି ଆଉ ସେ ଚିଲି ଟାଇପ୍ର ଆଉ। ତ ତାପରେ ଏଠି ରୁଟି ଆଉ ଭାତ ଦୁଇଟା ଥିଲା, ସମସ୍ତେ ଦୁଇଟା ଦୁଇଟା ଖାଉଛନ୍ତି। ତ ଚାଲନ୍ତୁ ଖାଇବା। ଖାଇସାରିକି ଆଉ ଆପଣମାନେ ବହୁତ ଦିନ ହେଲାଣି ପଚାରୁଥିଲେ ଯେ ତାଙ୍କର ଖାଇବା ଡେଲି ରୁଟିନ୍ କ'ଣ, ଡେଲି ରୁଟିନ୍ କ'ଣ। ତ ଡେଲି ରୁଟିନ୍ଟା ମୁଁ ଆଜି ଆପଣମାନଙ୍କୁ ମୁଁ କ'ଣ କହିବି, ସେଇ କହିବି ସେ କ'ଣ ଖାଆନ୍ତି ନୁହଁ।
ସିଏ ଜାଣିନି।
ତ ଡେଲି ରୁଟିନ୍ଟା ଆପଣମାନଙ୍କୁ କହୁଛି। ନାଇଁ, ଆକ୍ଚୁଆଲି ଖାଇବାର ତ ସତରେ ପ୍ରେଗନେନ୍ସି ଯେବେଠୁ କନସିଭ୍ ହେଇଛି ତା ପରଠୁ ତ ଖାଇବା ସବୁ ମାନେ ଅଲରେଡ଼ି ସିଡ୍ୟୁଲ୍ ହେଇଯାଇଛି। ଡକ୍ଟରଙ୍କ ସହିତ ମାନେ ଦେଖେଇଲା ପରେ ଡକ୍ଟରଙ୍କ ପାଖରେ ଡକ୍ଟର ଅଲରେଡ଼ି ଚାର୍ଟ ଦେଇଥିଲେ, ସେଇ ହିସାବରେ ଖାଇବା ଚାଲିଛି। ତ ଆପଣମାନଙ୍କୁ ଖାଇସାରିକି ମୁଁ କହୁଛି। ଚାଲନ୍ତୁ, ମାଛ ଚିଲି ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ଦେଇଦେଉଛି। ପେଟି ପିସ୍ ବାପା, ପେଟି ପିସ୍ ନବ ନା କଣ୍ଟା ପିସ୍ ଦେବି?
ଦେ।
ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା ଚିଲି ମାଛଟା କେମିତି ହେଇଛି ଟେଷ୍ଟ। ନାଇଁ ଡୁବି, ଠିକ ଅଛି, ଭଲ ହେଇଛି। ଆପଣମାନେ ବି ମଝିରେ ମଝିରେ ଚିଲି ଫିଲି ଆଇଟମ୍ ଘରେ କରିକିରି ଖାଆନ୍ତୁ। ବାହାରେ କ'ଣ, ବାହାରେ ସେ କ'ଣ କ'ଣ ସବୁ କରୁଛନ୍ତି ତାର କିଛି ହିସାବ ନାହିଁ। ତାର କ'ଣ ମିଶାମିଶି କରୁଛନ୍ତି, ଥାର୍ଡ଼ କ୍ଲାସ୍ ସସ୍ ସବୁ ୟୁଜ୍ କରୁଛନ୍ତି। ଶସ୍ତାଳିଆ 30 ଟଙ୍କିଆ 40 ଟଙ୍କିଆ ଯେଉଁ ଲିଟର, ସେଇ ସସ୍ ସବୁ ୟୁଜ୍ ହେଉଛି। ତ ଘରେ ଭଲ ଜିନିଷ ୟୁଜ୍ କରିକିରି, ହଁ, ପୋଡ଼ା ତେଲ ଘରେ ନିଜେ ତିଆରି କରି ଖାଇବେ।
ପୋଡ଼ା ତେଲ।
ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା କି ମୋର ଡେଲି ରୁଟିନ୍ କ'ଣ, ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି କ'ଣ ମୋର ଡେଲି ରୁଟିନ୍। ଆକ୍ଚୁଆଲି ମୋର ସେମିତି କିଛି ଗୋଟେ ମାନେ ପୁରା ଡକ୍ଟରଙ୍କ ଚାର୍ଟ ଅନୁସାରେ ମୁଁ ପୁରା ଟାଇମ୍କୁ ଟାଇମ୍ ଏଇଆ ଖାଇବି ସେଇଆ ଖାଇବି, ମୋର ସେମିତି ମୋ କେସ୍ରେ କିଛି ବି ନାହିଁ। ନର୍ମାଲ୍ ଯାହା ସକାଳୁ ଘରେ ରୋଷେଇ ହେଲା, ମାନେ ନର୍ମାଲ୍ ଯାହା ଟିଫିନ୍ ଆମେ ସବୁବେଳେ ଖାଏ ସେଇ ଟିଫିନ୍ ମୁଁ ଖାଏ। ତାପରେ ଆମର ଲଞ୍ଚରେ ଯାହା ଯେମିତି ରହିଲା, ଯାହା ଘର ଖାଇବା ବନା ହେଲା ବାସ୍। ତାପରେ ରାତିରେ ବି ଯାହା ଯେମିତି। କେବଳ ସନ୍ଧ୍ୟା ଟାଇମ୍ରେ ମୋର ଯେତେବେଳେ 3 ମାସରୁ ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ମୁଁ କରିଥିଲି, ତ ସେବେଠୁ ଡକ୍ଟର ମୋତେ ମେଡ଼ିସିନ ତ ମାନେ କଣ୍ଟିନ୍ୟୁ ହେଇଗଲା ଆମର ଆଇରନ୍ ଆଉ କ୍ୟାଲସିୟମ୍। ତ ସେ ଦୁଇଟା ମେଡ଼ିସିନ ମାନେ ମୋର ପୁରା 3 ମାସରୁ କଣ୍ଟିନ୍ୟୁ ଚାଲିଲା ୱିଥ୍ ଫ୍ରୁଟ୍ସ। ମୁଁ କେବଳ ମାନେ କହିବାକୁ ଗଲେ ଡ୍ରାଏ ଫ୍ରୁଟ୍ସ ତ ମୁଁ ବିଲକୁଲ ବି କହିବାକୁ ଗଲେ ଖାଇନି। ଏମିତି କଦବା କ୍ୱଚିତ୍, ମାନେ କହିବାକୁ ଗଲେ ଜମା ବି ନୁହଁ। ଯେଉଁ ପ୍ରେଗନେନ୍ସି ଟାଇମ୍ରେ ସବୁ ଡ୍ରାଏ ଫ୍ରୁଟ୍ସ ଭିଜେଇକିରି ଖାଆନ୍ତି ଇଏ ସିଏ, ମୋର ସେମିତି କିଛି ବି ନାହିଁ। କେବଳ ମୁଁ ଫ୍ରୁଟ୍ସଟା ହିଁ ଖାଇଛି। ଆଉ କଦଳୀ ଆଉ ସେଓ ଏ ଦୁଇଟା ମାନେ ମୋର ପୁରା 3 ମାସରୁ ଆଜି ହେଇଗଲାଣି 9 ମାସ, ମାନେ ସେ ପୁରା ବନ୍ଧା ଚାଲିଥିଲା। ମାସେ ଦେଢ଼ ମାସ ହେବ ମୋତେ ଆଉ ସେଓ ଖାଇବା ପାଇଁ ଇଚ୍ଛା ହେଉନି, କାରଣ 3 ମାସରୁ ମାନେ ଗୋଟେ କଣ୍ଟିନ୍ୟୁଅସଲି ଗୋଟେ ଫଳ ଖାଇଲେ, ଆଉ ଜାଣିଥିବେ ତ ସିଜିନ୍ ୱାଇଜ୍ ସବୁ ଫ୍ରୁଟ୍ସ ଆସେ, କିନ୍ତୁ ସେଓ ଆଉ କଦଳୀ ସବୁବେଳେ ଆଭେଲେବୁଲ୍। ତ ଏମିତି ସବୁ କଦଳୀଟା ଆଉ ସେଓଟା ମୋର ପୁରା ସନ୍ଧ୍ୟାବେଳେ ଏଇ ଦୁଇଟା ଜିନିଷ ପୁରା ମାନେ ରେଗୁଲାର ଚାଲିଥିଲା। ଏବେ ଏଇ ମାସେ ହେବ ଆଉ ସେଓ ଖାଉନି, କଦଳୀ କଣ୍ଟିନ୍ୟୁ ଚାଲିଛି। ଆଉ ଏବେ ଯେଉଁ ନୂଆ ନୂଆ ସବୁ ଫ୍ରୁଟ୍ସ ଆସିଛି, ଆମର କମଳା ହେଇଗଲା, କେତେବେଳେ ଡାଳିମ୍ବ ହେଇଗଲା, ଏବେ ଗୋଟେ ଗୋଟେ କେତେବେଳେ କେମିତି ଖାଏ।
ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବି, ଭଲ ଜିନିଷଟେ ଆଡ଼ିକି ପଳେଇ ଆସ।
ଦେଖିଲ କ'ଣ ହଉଛନ୍ତି, ମୁଁ ତ ମୋର କହୁଥିଲି ମୋ
ଆଉ ଗୋଟେ ନା ନା, ଗୋଟେ ଜିନିଷ ସେ ମିସ୍ କରୁଛନ୍ତି। ଯେତେବେଳେ ପ୍ରେଗନେଣ୍ଟ ନଥିଲେ ସେତେବେଳେ କ'ଣ କହିଲେ, ସକାଳର ଖାଇବାର କିଛି ଠିକ୍ ଠିକଣା ନଥିଲା।
ହଁ ନା, ସେଇ ଖାଇବା କଥାଟା ମୁଁ କହୁଛି।
ହେଲା, ସେଇ ଖାଇବାଟା କିନ୍ତୁ ତାଙ୍କର ଏବେ ପୁରା ରୁଟିନ୍। ସକାଳୁ ସେ ଉଠିବେ ମାନେ ପେଟଟା ଆଉ ଯୋଉ ଖାଲି ରହୁଥିଲା ସେ ଖାଲି ରହିବ ନାହିଁ।
ଆକ୍ଚୁଆଲି ଆଗରୁ କ'ଣ କିଛି ତ ନଥିଲା, ଶୋଇକିରି ଲେଟ୍ରେ ଉଠିଲ, ଦେ ଆଜି କିଛି କରନି, ଏକା ସହିତ ଲଞ୍ଚ ଖାଇବ। ଯେହେତୁ ଏବେ ଆମେ ଡବଲ ଅଛୁ, ମୋ ପାଇଁ ନହେଲେ ବି ଛୁଆ ପାଇଁ ଖାଇବା ପାଇଁ ପଡ଼ିବ,
ତ ଏବେ ସିଏ କ'ଣ ନା ପ୍ରପରଲି ସକାଳୁ ଉଠିଲେ ବିସ୍କୁଟ କ୍ଷୀର ହଉ ଯାହା ହଉ, ପେଟ ଖାଲି ନାହିଁ, ଖାଇଦେଲେ ବା।
ଯାହା ବି ହଉ। ମାନେ ମୋର ସେମିତି କିଛି କନଷ୍ଟାଣ୍ଟ ନାହିଁ ଯେ କି ଡକ୍ଟରଙ୍କ ଚାର୍ଟ ଅନୁସାରେ ଏଇ ଜିନିଷ, ସେମିତି କିଛି ମୋର ନାହିଁ। ଘର ଖାଇବା ଯାହା ଯେତେବେଳେ ହେଲା ମୁଁ ଖାଏ।
ତ ସେଇ ଜିନିଷଟା ତାଙ୍କର ଖାଇବାଟା ପୁରା ପ୍ରପର। ସକାଳ ଖାଇବାଟା, ଖରାବେଳେ ତ ଯାହାହେଲେ ଖାଇବେ, ସନ୍ଧ୍ୟାବେଳେ ବି ଯାହାହେଲେ ଅଳ୍ପ। ସନ୍ଧ୍ୟାବେଳେ ଯେମିତି କହିଲେ ସେ ସକାଳେ ବି ଇନଫ୍ୟାକ୍ଟ ବ୍ରେକଫାଷ୍ଟରେ କରିସାରିଲା ପରେ କଦଳୀ କି ସେଓ ଯାହା ଗୋଟେ ଖାଇବେ, ଫଳ ଖାଇବେ।
ହଁ, ବେଳେ ବେଳେ ବି କଦଳୀ ଖାଇଦିଏ।
ଡକ୍ଟର ବି ସେଇଆ କହିଥିଲେ ଯେ ସବୁ ନର୍ମାଲ ଖା, ଯେମିତି ଯାହା ଖାଇବା କଥା।
ହଁ, ଆଉ ମଝିରେ ମୋତେ ଡକ୍ଟର ସଜେଷ୍ଟ କରିଥିଲେ କିଛି ଦହି ଖାଇବା ପାଇଁ, କିଛି ଦିନ ଦହି ବି ଖାଇଥିଲି। ଆଉ ଅଣ୍ଡା କିଛି ଦିନ ଖାଇଥିଲେ।
ଅଣ୍ଡା ଖାଇବା ପାଇଁ କହିଥିଲେ, ସିଝା ଅଣ୍ଡା।
ମୁଁ 2 ଦିନରୁ 3 ଟାଇମରେ ମୋର ବାନ୍ତି ହେଲା ଅଣ୍ଡା ଖାଇକି, ଆଉ ସେବେଠୁ ହିଁ ମୋର ଅଣ୍ଡା ଆଲର୍ଜି ହେଇଯାଇଛି।
ସିଝା ଅଣ୍ଡା ଖାଇକି ତାଙ୍କର ପୁରା ବାନ୍ତି ଆରମ୍ଭ ହେଇଗଲା।
ମୋ ଅଣ୍ଡା ପାଖରେ
ସେ ଆକ୍ଚୁଆଲି କଣ ହେଲା କହିଲେ, ଯେତେବେଳେ ବାନ୍ତି ଟାଇମଟା ଯୋଉ ନଥିଲା କି 3 ମାସରୁ 4-5 ମାସ ଭିତରେ ସେ ଯୋଉ ବାନ୍ତି ଟାଇମଟା, ସେଇ ଟାଇମରେ ସେ ଅଣ୍ଡା ଖାଉଥିଲେ। ତ ସେଇ ଟାଇମରେ ଅଣ୍ଡା ଖାଇକି ତାଙ୍କର ବାନ୍ତି ହେଲା, ତ ସେଥିପାଇଁ ଅଣ୍ଡା ଛାଡ଼ିଦେଲେ।
ଅଣ୍ଡା ଆଉ ବିଲକୁଲ ଇଚ୍ଛା ନାହିଁ। ମାନେ ଅଣ୍ଡାଟା ମୋର ପୁରା ରେୟାର ହେଇଯାଇଛି। ହଁ, କେତେବେଳେ କେମିତି ଯଦି ଖାଉଛି ଖାଉଛି, ନହେଲେ ନାହିଁ। ନହେଲେ ମାନେ ମୋର ସେମିତି ଗୋଟେ କିଛି ନାହିଁ ଯେ କଣ ଗୋଟେ ଏଇଟା ଖାଉଛି ସେଇଟା ଖାଉଛି, ସେମିତି ମୋର କିଛି ନାହିଁ। ଯାହା ଯେତେବେଳେ ହଉଛି ମୁଁ ଖାଉଛି,
ତ ସବୁ ସେ ଖାଉଛନ୍ତି। ଏଇଆ ପ୍ରେଗନେନ୍ସି ଟାଇମରେ ମୁଁ ଯେତିକି ଜାଣିଲି, ମାନେ ଅଳ୍ପ ଅଳ୍ପ ଖାଅ, କିନ୍ତୁ ଟାଇମ୍ ଟୁ ଟାଇମ୍ ଖାଅ।
ଟାଇମ୍ ଟୁ ଟାଇମ୍ ଖାଅ।
ତା ଭିତରେ ମଝିରେ ମଝିରେ ପଇଡ଼ ପାଣି ବି କେତେବେଳେ ଟିକେ ପିଇଦବୁ, ଆଖୁ ଜୁସ୍ ବି ଟିକେ ପିଇଦବୁ।
ହଁ, ସେ ବାହାରକୁ ଗଲେ ଯେତେବେଳେ ଯାହା ଇଚ୍ଛା ହେଲା ସେ ପିଇଦଉ।
ହଁ, ସେଇଟା ପିଇଦେଲୁ। ତାପରେ ହଉଛି ଯୋଉ କଣ କହିଲେ, ମେନ୍ ଜିନିଷ ହଉଛି ଯୋଉ ଟାବଲେଟ୍ ସବୁ କଣ ଖାଉଥିଲେ, ଆଇରନ୍ ଟାବଲେଟ୍, କ୍ୟାଲସିୟମ ଟାବଲେଟ୍। ମୋର ସେ ନାଁ ମନେ ରହିଯାଇଛି ଦୋକାନରୁ ଆଣୁ ଆଣୁ। ଲିଭୋଜିନ୍ XT iron ଟାବଲେଟଟା, ଆଉ କୋର୍ସିୟମ D3 ହେଉଛି କ୍ୟାଲସିୟମ ଟାବଲେଟ୍।
D3 ହେଉଛି କ୍ୟାଲସିୟମ ଟ୍ୟାବଲେଟ୍, ଏଇଟା ରେଗୁଲାର ଚାଲିଥିଲା। ଆଉ ଏବେ ଏଇ 15 ଦିନ ଯୋଉ ମାସେ ହବ ଯୋଉ ୱାଟର ଲେବୁଲ କମ୍ ଥିଲା, କିଛି ମେଡିସିନ ଆଉ ଡକ୍ଟର ଆଡ୍ କରିଛନ୍ତି। କିନ୍ତୁ 3 ମାସରୁ ପୁରା 9 ମାସ ଯାଏ ମୋର କେବଳ ଆଇରନ୍ କ୍ୟାଲସିୟମ ହିଁ ଚାଲିଥିଲା। ଆଉ ମଦର୍ସ ହର୍ଲିକ୍ସ,
ଆଉ ଆଇରନ୍ କ୍ୟାଲସିୟମ ତା ସାଙ୍ଗରେ ହଉଛି ମଦର୍ସ ହର୍ଲିକ୍ସ। ତା ପୂର୍ବରୁ ଗୋଟେ ଖାଉଥିଲା ଗୋଟେ ଅଲଗା ପ୍ରୋଟିନ୍, ମମ୍ସ ପ୍ରୋ।
ମମ୍ସ ପ୍ରୋର ଗୋଟେ ଡକ୍ଟର ମତେ ସଜେଷ୍ଟ କରିଥିଲେ ଗୋଟେ ପ୍ରୋଟିନ ପାଉଡର ପିଇବା ପାଇଁ, କିନ୍ତୁ ଆକ୍ଚୁଆଲି ସେଇଟା ଟିକେ ଆଭେଲେବଲ ନଥିଲା।
ସେଇଟା ଆକ୍ଚୁଆଲି କଣ ନା ସବୁ ଜାଗାରେ ଆଭେଲେବୁଲ ନାହିଁ ନା, ତ ସେଥିପାଇଁ ଡକ୍ଟର ପୁଣି ପଛରେ କହିଲେ ଯେ ମଦର୍ସ ହର୍ଲିକ୍ସ ସେଟା କଣ ପ୍ରୋଟା।
ମଦର୍ସ ହର୍ଲିକ୍ସର ପ୍ରୋଟା ସେଇଟା ରାତି ଟାଇମରେ ଯେତେବେଳେ ଶୋଇବାକୁ ଯାଏ ତ କ୍ଷୀରରେ ଗୋଳେଇକିରି ପିଏ।
ହଁ, କ୍ଷୀରରେ ଗୋଳିକିରି।
ଆଉ ଗୋଟେ ଜିନିଷ, ମୁଁ ଯୋଉଦିନ ନନଭେଜ ଖାଏ ସେଦିନ କ୍ଷୀର ହର୍ଲିକ୍ସ ପିଏନି, କାରଣ ମତେ ଟିକେ ଅବେଇ ଲାଗେ।
ବାନ୍ତି ଲାଗେ।
ଆଉ ଭେଜ ଯୋଉଦିନ କ୍ଷୀର ହର୍ଲିକ୍ସ ରାତିରେ ପିଇକିରି ଶୁଏ। ଆଉ ମଝିରେ ମଝିରେ ଯେ ଘରେ ତ କାଜୁ ଖିସମିସ ଥୁଆ ହେଇଛି, ମାନେ ମୁଁ ଖାଏନି କହିବାକୁ ଗଲେ କହିବା ଚଳେ, କେତେବେଳେ କେମିତି ଥୁଆ ହେଇଥାଏ ମୁଁ ଦିଟା ଦିଟା ପାଟିରେ ପକେଇଦିଏ। ଏତିକି ହଉଛି ରୁଟିନ ମୋର।
ସେ କାଜୁ ଫାଜୁ ଟିକେ ଆଉ ଟିକେ ଖାଇଲେ ଭଲ ହୁଅନ୍ତା, ଯଦି କାଜୁ ଫାଜୁ ଟିକେ ରେଗୁଲାର ଖାଆନ୍ତା କି ଡ୍ରାଏ ଫ୍ରୁଟ୍ସ ଟିକେ ଖାଆନ୍ତା।
ହଁ, ମୁଁ ଖାଏନି।
ଆମ ଘରେ ମଝିରେ ମତେ ଲାଷ୍ଟ ଇୟର ଦିୱାଲି କଥା ମୁଁ କହୁଛି, ମତେ ମିଳିଥିଲା ପୁଳେ ଖଣ୍ଡେ କଣ କହିଲେ କାଜୁ, ସବୁ ଡ୍ରାଏ ଫ୍ରୁଟ୍ସ ଗିଫ୍ଟ ଦିଅନ୍ତିନି କି, ସେ ଭାଇ ପୋକ ଲାଗିଗଲା କି, କାରଣ ମୁଁ ବି ମତେ ଖାଇବାକୁ ବି ଭଲ ଲାଗେନି, ସିଏ ବି ଖାଇବାକୁ ବି ତାକୁ ବି ଭଲ ଲାଗେନି।
ନାଇଁ, କାଜୁ ଫାଜୁ ସବୁ ୟୁଜ ହେଇଗଲା ଆମର ଯୋଉ ଯେତେବେଳେ ରୋଷେଇ ବାସରେ।
ହଁ, ରୋଷେଇବାସ ବଟା ବଟିରେ ଅଲଗା ସବୁ ଯୋଉ ବାଦାମ ମିଳିଥିଲା ସେ ସବୁ ଆଲମଣ୍ଡ ଫାଲମଣ୍ଡ ସେ ସବୁ ଗଲା ପୋକ ଖାଇଗଲା।
ଆଉ ହଁ,
ତ ଏମିତି ହଉଛି। କିନ୍ତୁ ଖାଇବା ପିଇବା ଗୋଟେ ଜିନିଷ ମୁଁ ଆପଣମାନେ ସବୁବେଳେ ଯୋଉମାନେ ବି ପ୍ରେଗନେଣ୍ଟ ଅଛନ୍ତି ଅଳ୍ପ ଅଳ୍ପ ଖାଆନ୍ତୁ, କିନ୍ତୁ 5 ଥର ଖାଆନ୍ତୁ ଟାଇମରେ, ସେଇଟା ହଉଛି ମେନ୍ ଜିନିଷ।
ଟାଇମ ଟୁ ଟାଇମ ଖାଆନ୍ତୁ। ଆଉ ଯୋଉ ଗୋଟେ ଟାଇମରେ ଭାରି ବି ଖାଆନ୍ତୁନି, କାରଣ ନିଜେ ବି ତାକୁ ମେଣ୍ଟେଇ ପାରିବେନି।
ହଁ, ମେଣ୍ଟେଇ ପାରିବେନି। ତ ଏମିତିକା ଥିଲା ତାଙ୍କର ଡେଲି ରୁଟିନ୍। ଡେଲି ରୁଟିନ୍ ଆଉ ସେମିତି ବିଶେଷ କିଛି ନାହିଁ। ଯେତିକି ସିଏ ତାଙ୍କର କେୟାର ନ ନିଅନ୍ତି ତାଠୁ ବେଶୀ ମୁଁ ତାଙ୍କ ପଛରେ ପଡ଼େ ହେଲା।
ହଁ,
ଏଇ ପିଲାଟା ପଛରେ ମୁଁ ସବୁବେଳେ ପଡ଼ିଥିବି ଯେ ଖା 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 ଏମିତି ହଉଥିବି ତା ପଛରେ ପଡ଼ିକି।
ଯାହା ଯେତେବେଳେ ହୁଏ ଆମେ ତ ଦି ଜଣ କରିକିରି ଖାଇବା କଥା। ତ ଯାହା ହଉ, ମାନେ ଡକ୍ଟରଙ୍କ କହିବା ଅନୁସାରେ ଡେଞ୍ଜର ପିରିୟଡ଼ ସବୁ ପଳେଇଲାଣି, ଆଉ ସେମିତି କିଛି ରିସ୍କ ନାହିଁ। ତ ଆଉ ଯେତିକି ଦିନ ଅଛି ସେତିକି ଦିନ କେମିତି ଭଲରେ ଭଲରେ ସବୁ ଯାଉ ଭାରି। ତ
ତ ସେତିକି ହେଇଗଲା ପରେ ସରିଗଲା ପରେ ଆଉ ତ ମାସେ ରହିଲା। ସେ ମଝିରେ ମଝିରେ ଏବେ ମେଡିସିନ ଖାଇକି ଏତେ ବିରକ୍ତିଆ ହେଇଗଲାଣି, କହୁଛି ମତେ ବାନ୍ତି ଲାଗୁଛି।
ମୁଁ କାଲି ରାତିରେ ସେ ବସି ଏଡିଟିଂ କରୁଛନ୍ତି, ମୁଁ ଗୋଟେ ଟ୍ୟାବଲେଟ୍ ଖାଇଲି।
କାଲି ରାତିରେ
ଗୋଟେ ଟ୍ୟାବଲେଟ୍ କ'ଣ ହେଲା, ଖାଉଛି ବଟଲ ଭିତରେ ଟ୍ୟାବଲେଟ୍ ପଶିଗଲା, ଆଉ ତାକୁ ଖାଇଲିନି। ଗୋଟେ ଟ୍ୟାବଲେଟ୍ ଖାଇ ମାନେ ବାନ୍ତି ଲାଗିଲାଣି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଟ୍ୟାବଲେଟ୍ ବିଲକୁଲ ହିଁ ଖାଉନଥିଲି। ଆଉ ଏବେ ତ ରେଗୁଲାର ଖାଇବାକୁ ହିଁ ପଡ଼ିବ। ତ ଖାଇ ଖାଇ ମୁଁ ତାଙ୍କୁ କହୁଛି ଆଉ ମେଡ଼ିସିନ ଖାଇବିନି, ସେ ଯାହା ହେଉଛି ହଉ, ଆଉ ମେଡ଼ିସିନ ଖାଇବିନି।
ସେ ଆକ୍ଚୁଆଲି କଣ ନା କଣ୍ଟିନ୍ୟୁଅସଲି ସେ ମେଡିସିନଟା ଖାଇବା ଚାଲିଛି ନା, ତ ଯାହାହେଲେ ଇଏ ହବ।
ମେଡ଼ିସିନ ପୁରା ଏତେ ମୋଟା ମୋଟା ଲମ୍ବା ଲମ୍ବା ଟ୍ୟାବଲେଟ୍, ତାକୁ ଖାଇଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି।
ତ ଚାଲନ୍ତୁ, ଆଉ ଆପଣମାନେ ତ ଜାଣିଲେ, ବଟ୍ ଆଉ ଯଦି କିଛି ମିସ୍ ହେଇଯାଇଥାଏ ଏଥିରେ କହିବାରେ ଖାଇବାରେ, ଆପଣମାନେ କହିଲେ କମେଣ୍ଟ କଲେ ନେକ୍ସଟ ଭିଡ଼ିଓରେ ଆମେ ସେଟାକୁ କଭର କରିନେବୁ।
ହଁ,
କିନ୍ତୁ ଏଇଆ ନର୍ମାଲ ଖାଇବା, ଆଉ ସେମିତି କିଛି ବିଶେଷ ରୁଟିନ୍ ନାହିଁ ଯେ ଏଇଟା ସେଇଟା ଯେଉଁ ଚାଟ୍ ଫାଟ୍ ସେଇଟା କିଛି ଫଲୋ କରୁନୁ। ଆପଣମାନେ ତ ଦେଖୁଥିବେ ଆମେ ବାହାରେ ଧୁମ୍ ଖାଇଛୁ, କିନ୍ତୁ ତା ସହିତ ଫ୍ରୁଟ୍ସ ଏସବୁ ଜିନିଷ ଖିଆ ହେଉଥିଲା, ମେଡ଼ିସିନ ପ୍ରପର ଚାଲିଛି, ତା ସାଙ୍ଗରେ ମଦର୍ସ ହର୍ଲିକ୍ସ ଏସବୁ ବି ଚାଲିଛି, ତ ସେମିତି କିଛି ନାହିଁ। ତ ଆପଣମାନେ କହିବେ, ଆଉ ଯଦି କିଛି ମିସ୍ ହେଇଗଲା, ଯଦି କିଛି ଜାଣିବାକୁ ଚାହୁଁଥିବେ ତାହେଲେ କିଛି ଟିପ୍ସ ଚାହୁଁଥିବେ ତାହେଲେ କହିବେ, ଯଦି କମେଣ୍ଟରେ ଦେଇହେବ ତାହେଲେ ମୁଁ କମେଣ୍ଟ ଦେଇଦେବି, ନହେଲେ ନାହିଁ କ'ଣ ନେକ୍ସଟ ଭିଡ଼ିଓରେ କହିଦେବି।
କିନ୍ତୁ ଗୋଟେ ଜିନିଷ ଯୋଉ ମାନେ ସେମିତି କିଛି ଆପଣ ବାରଣ କରିବେନି। ଆପଣ ଯଦି ବାନ୍ତି ଲାଗୁଥିବ ତ ସିଏ ଅଲଗା ଜିନିଷ। ଘରେ ଯାହା ଯେମିତି ହଉଛି ଆଇଁଷ ଫାଇଁଷ ପୁରା ଉଡେଇ ଉଡେଇ, ଯଦି ଆପଣଙ୍କୁ ମାନେ ଇଚ୍ଛା ହଉଛି ପୁରା ଉଡେଇ ଉଡେଇ ସବୁ ଖାଇବେ।
ଡକ୍ଟର ବି ସେଇଆ କହିଥିଲେ, କହିଲେ ଯାହା ଇଚ୍ଛା ହଉଛି ତୁ ଖା, କାରଣ ଏମିତି କଣ ଖାଇବା ନାହିଁ ଯାହା ଦେହରେ କିଛି ପ୍ରୋଟିନ୍ ନାହିଁ କି କ୍ୟାଲସିୟମ ମିଳିବନି କି ଇଏ ହବନି, କିନ୍ତୁ ହେଲ୍ଦି ଖାଅ, ବାହାର ଜିନିଷ ଟିକେ ଆଭଏଡ କର, ବେଶୀ ଖାଅନି, ଯେତେ ଦିନ ଖାଇ ହଉଛି ବଡି ନଉଛି ଖାଅ, ତାପରଠୁ ବେଶୀ ଖାଅନି, ବାହାର ଜିନିଷ ନ ଖାଇବାଟା ହିଁ ଭଲ। କିନ୍ତୁ ଆମେ ହଁ ଯେତେ ହବ ପରିବା ପତ୍ର ଖାଆନ୍ତୁ।
ହଁ, ବାହାର ଜିନିଷ ନ ଖାଇବାଟା ଭଲ, ଡକ୍ଟର ବି ସେଇ କଥା। କିନ୍ତୁ ଆମର ତ ଆମେ ଖାଇଛୁ ତ ତ ଚଳିଗଲା ତ ଦେହରେ।
ଆଉ ଆରି ଭଳିଆ ପରିବା ପତ୍ରକୁ ଛାଡ଼ିକିରି ଆଉ ସବୁ ଖାଇବା।
ବାହାର ଜିନିଷ ଏଯାଏ ତ ଚଳିଗଲା ତ ହେଇଗଲା।
ଯାଏ ଚଳିଗଲା। ଟୋଟାଲି ପରିବା ପତ୍ର ଖାଆନ୍ତୁ ଆପଣମାନେ, ଯୋଉ ଭଉଣୀମାନେ ଅଛନ୍ତି ପ୍ରେଗନେଣ୍ଟ ଅଛନ୍ତି, ପରିବା ପତ୍ର ଖାଆନ୍ତୁ, ହେଲା କି? ପରିବା ପତ୍ର ଖାଇଲେ ଛୁଆ ପାଇଁ ଭଲ, ନିଜ ପାଇଁ ବି ଭଲ, ହେଲ୍ଦି ରହିବେ। ସିଏ ବି ଠିକ୍ ଅଛି, ସିଏ ବି ଖାଉଛି, ତଥାପି ତାକୁ ଡରେଇକି ଧମକେଇକି ଏବେ ଚଲିଆ ହେଇଛି ପରିବା ଖାଇବା। କିନ୍ତୁ ଆପଣମାନେ ଯେଉଁମାନେ ତ ଖାଉଥିବେ ଭଲ କଥା, ଯଦି ନ ଖାଉଛନ୍ତି ପରିବା ପତ୍ର ଟିକେ ଖାଆନ୍ତୁ, ତା ସହିତ ଅଲଗା ଜିନିଷ ଖାଆନ୍ତୁ, କିଛି ଅସୁବିଧା ହେଉନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛୁ ନା ଆଉ କ'ଣ କହିବ? ତ ଆପଣମାନେ ଯଦି ଆଉ ଯେମିତି କହିଲି କିଛି କୋଶ୍ଚିନ୍ ଥିବ କହିବେ, ତ ଆମେ ସେଟାକୁ ନେକ୍ସଟ ଭିଡ଼ିଓରେ କଭର କରିଦେବୁ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ଆମକୁ 100Kରେ ପହଞ୍ଚିବାର ଅଛି। ଆମ ଫ୍ୟାମିଲିରେ ଅଲରେଡ଼ି ହେଇଗଲାଣି 75K ପାଖାପାଖି ହେଇଗଲାଣି। ତ ଜଲ୍ଦି ଜଲ୍ଦି ହେଇଗଲେ ଆମେ 100Kର ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ କରିବା, ଯେମିତି କହିଥିଲି। ତ ଚାଲନ୍ତୁ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।